ଜଟଣୀ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ବିରୋଧରେ ତୀବ୍ର ହେବାରେ ଲାଗିଛି ପ୍ରତିବାଦର ସ୍ୱର। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସୂଚନା ଭବନ ସାମ୍ନାରେ ଏକ କ୍ୟାଣ୍ଡେଲ ରାଲି କରିଛନ୍ତି କିଛି ବୁଦ୍ଧିଜୀବୀ। ରାଜନେତା, ମହିଳା ସଂଗଠନର କର୍ମକର୍ତ୍ତା, ସାମ୍ବାଦିକ ଓ ସାମାଜିକ ସଂଗଠନର ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ପ୍ରଦେଶ କଂଗ୍ରେସର ମହିଳା ଶାଖା ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ନୀରବ ପ୍ରତିବାଦ କରାଯାଇଛି। ମୁହଁରେ ପଟି ବାନ୍ଧି ଏଭଳି ଜଘନ୍ୟ କାଣ୍ଡର ବିରୋଧ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ରାଜ୍ୟରେ ନାବାଳିକାଙ୍କୁ ସୁରକ୍ଷା ଯୋଗାଇ ଦେବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିବା ସହିତ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ଏଡିଟର ସ୍ମୃତିରଞ୍ଜନ ବେହେରା।
ଯେଉଁମାନେ କାଉନସିଲିଂ କରୁଛନ୍ତି, ଗୋଟିଏ କଥା କହିଥିଲେ ଯାହାକି ପ୍ରତ୍ୟେକ ଲୋକର ହୃଦୟକୁ ଥରାଇ ଦେବ ଏବଂ ନିଶ୍ଚିତ ଭାବିବାକୁ ବାଧ୍ୟ କରିବ ଯେ ପୁରୁଷ ଦେଖିଲେ ଏବଂ ନିଜ ବାପାକୁ ଦେଖିକିରି ଝିଅଟି ଡରି ଯାଇଥିଲା, କାରଣ ବାପାର ଛାଇ ପଡ଼ିଲେ ସେ ଗୋଟେ ପୁରୁଷର ଛାଇ ବୋଲି ଭୟାତୁର ହୋଇପଡ଼ିଥିଲା ଏବଂ ବାପା ପାଖକୁ ଯିବାକୁ ମନା କରିଥିଲା। ଏଇଭଳି ଏକ ସମ୍ବେଦନଶୀଳ କଥା ଝିଅ କହିବାକୁ ଚାହିଁଛି, ବାପାକୁ ଦେଖିବାକୁ ମଧ୍ୟ ଚାହୁଁନି। ଏଇଭଳି ଏକ ସମାଜରେ ଆମେ ବାସ କରୁଛୁ, ଯେଉଁ ସମାଜରେ ଗୋଟେ 9 ବର୍ଷର କୋମଳମତୀ ଝିଅକୁ ଏଭଳି ପାଶବିକ ଅତ୍ୟାଚାର କରାଯାଇଛି ଏବଂ ତାର ଶୈଶବକୁ ନଷ୍ଟ କରିଦିଆଯାଇଛି। ଏଇଭଳି ଏକ ଝିଅ ଯିଏକି ଆମ ସମାଜରେ ଅଛି ଏବଂ ତାକୁ ଆମରି ସମାଜର ଜଣେ ଲୋକ ଯିଏକି ତାର ଜୀବନକୁ ନଷ୍ଟ କରିଦେଇଛି। ଏ ହେଉଛି ବିଡ଼ମ୍ବନା, ଏ ହେଉଛି ବାସ୍ତବତା। ଏବଂ ଦିଲ୍ଲୀରେ ନିର୍ଭୟା ନୁହେଁ, ଓଡ଼ିଶାରେ ମଧ୍ୟ ଏଇଭଳି ଘଟଣା ଘଟିପାରେ ଏବଂ ତାକୁ ମଧ୍ୟ ଆମକୁ ଶୁଣିବାକୁ ପଡ଼ିପାରେ। ଏବଂ ଯେତେବେଳେ କାଉନସିଲିଂ କରାଯାଉଛି, ସେତେବେଳେ ସେ ତାର ପୁରା ଘଟଣା କହୁଛି ଯେ କିଭଳି ଭାବରେ ସେ ଯେତେବେଳେ ତାକୁ ନେଇଥିଲା ଘରୁ ଉଠେଇକିରି, ସେତେବେଳେ ସେ ଭାବିଥିଲା ଯେ ବାପା ତାକୁ କାନ୍ଧରେ ନେଇକି ଯାଉଛି ବୋଧହୁଏ ଅନ୍ୟ ଗୋଟିଏ ରୁମକୁ ଖାଇବା ପାଇଁ ଦେବା ପାଇଁ ବା କ'ଣ ଦେବା ପାଇଁ, ସେଇଆ ଭାବିକିରି ସେ ଶୋଇପଡ଼ିଥିଲା ତା କାନ୍ଧରେ। ଏବଂ ଯିଏ ଅଭିଯୁକ୍ତ, ଯିଏ ଏଭଳି ଦୁଷ୍କର୍ମ କରିଛି, ତାକୁ ସେ ନିଜ ବାପା ବୋଲି ଭାବି ଦେଇଥିଲା ଏବଂ ସେଇ ବାପାକୁ ଆଜି ସେ ଦେଖିଲେ ଭୟ ହେଇଯାଉଛି ଯେ ସେଇଭଳି ଆଉ ଥରେ କିଏ ଆଉ କୌଣସି ପୁରୁଷ ତା ପ୍ରତି ଏଭଳି ଘଟଣା ଘଟେଇବ ନାହିଁ। ତ ଏଠାରେ ଦେଖିପାରୁଥିବେ କିଭଳି ହାତରେ ପ୍ରଦୀପ ଜାଳିକିରି ବୁଦ୍ଧିଜୀବୀମାନେ, ରାଜନେତା ଅଛନ୍ତି, ସାମ୍ବାଦିକ ଅଛନ୍ତି ଏବଂ ଭୁବନେଶ୍ୱର ବୁଦ୍ଧିଜୀବୀମାନେ ପ୍ରତିବାଦ କରୁଛନ୍ତି ଏବଂ ଏଇ ପ୍ରଦୀପ ଦ୍ୱାରା ସେ ପ୍ରତିବାଦ ଜଣାଉଛନ୍ତି ଯେ ଆମ ସମାଜରେ ଏଇଭଳି ତତ୍ତ୍ୱମାନେ ଆଉ ନ ରହନ୍ତୁ ଏବଂ ଏ ସମାଜରୁ ନିଶ୍ଚିତ ଭାବରେ ଏଇଭଳି ତତ୍ତ୍ୱ କେବଳ ଜଣକୁ ଗିରଫ କରିଦେଲେ ବା ତାକୁ କଠିନରୁ କଠିନ ଦଣ୍ଡ ଦେଇଦେଲେ ଏଇ ଘଟଣା ଲୋପ ପାଇବନି। ନିର୍ଭୟା ଘଟଣା ପରେ ମଧ୍ୟ ଏଇଭଳି ଘଟଣା ଆମ ସମାଜରେ ଘଟି ଚାଲିଛି। ତେଣୁ ଏଇଭଳି ତତ୍ତ୍ୱକୁ ଆମ ସମାଜରୁ ଦୂରେଇ ଦେବା ଦରକାର ଏବଂ ଆମ ସମାଜର ଯେଉଁ ନୈତିକ ମୂଲ୍ୟବୋଧର କ୍ଷୟ ଘଟିଛି, ସେ ଯେଉଁ ନୈତିକ ମୂଲ୍ୟବୋଧ ପୁଣି ଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବା ଦରକାର। ଏବଂ ଏଠାରେ ଅଛନ୍ତି ଅନେକ ବୁଦ୍ଧିଜୀବୀ ଯେଉଁମାନେ ପ୍ରଦୀପ ଜାଳିକିରି ଏବଂ ଦେଖିପାରୁଥିବେ ଏଠାରେ ଲେଖିଛନ୍ତି ଯେ ତମ ସହ ଆମେ ଅଛୁ, ଯେଉଁ 9 ବର୍ଷର ଝିଅ ତାକୁ ସମର୍ଥନ ଜଣାଉଛନ୍ତି ଏବଂ ତାର ଯେଉଁ ମନୋବଳ ଭାଙ୍ଗି ପଡ଼ିଛି ଏବଂ ଏ ସମାଜ ଉପରୁ ଯେଉଁ ଭରସା ତୁଟି ଯାଇଛି, କେବଳ ସମାଜ ଉପରେ ନିଜ ପରିବାର ଉପରୁ ଭରସା ତୁଟି ଯାଇଛି ଏବଂ ନିଜ ବାପାକୁ ମଧ୍ୟ ସେ ବିଶ୍ୱାସ କରିପାରୁନାହିଁ ଯେଭଳି ଭାବରେ ସେ ଭୟଙ୍କର ରାତିର ସାମ୍ନା କରିଛି। ତେଣୁ ସେ ରାତି ଆଉ କାହା ଜୀବନରେ ସେଭଳି କାଳ ରାତି ନ ଆସୁ ଏବଂ ଆଉ କୌଣସି ନିଷ୍ପାପ ନିରୀହ ଶିଶୁ ଏଭଳି ବଳାତ୍କାରର ଶିକାର ନ ହେଉ, ଏଇ ଆଶା ଏବଂ ଏଇ ସଚେତନତା ବାର୍ତ୍ତା ଦେବା ପାଇଁ, ଏଇ ବାର୍ତ୍ତା ଦେବା ପାଇଁ ସମାଜକୁ ଏଠାରେ ଏକାଠି ହୋଇଛନ୍ତି ବୁଦ୍ଧିଜୀବୀମାନେ। ଆମ ସହିତ ଅଛନ୍ତି ଅନେକ ରାଜନେତା। ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ଘଟଣା ସମ୍ପର୍କରେ ଯେତେବେଳେ ଜଣେ ସମ୍ବେଦନଶୀଳ ଲୋକ ଯେତେବେଳେ ଶୁଣିବ, କିଭଳି ଅନୁଭବ କରିବ? ପ୍ରତ୍ୟେକ ଘରେ ଏଇଭଳି କୁନି କୁନି ଝିଅଟିଏ ଥିବ, ତାର କୋମଳ ହାତରେ ବାପାର ହାତ ଧରୁଥିବ, ସେତେବେଳେ ଯେତେବେଳେ ଏଇଭଳି ଅବିଶ୍ୱାସର ବାତାବରଣ ଆମ ସମାଜରେ ସୃଷ୍ଟି ହେଉଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଏଇ ଯେଉଁ ହେଇଛି ଜଟଣୀରେ ଯେଉଁ ଘଟଣା ହେଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ। ଆମେ ଗୋଟେ ସଭ୍ୟ ସମାଜରେ ବସବାସ କରୁଛନ୍ତି ବୋଲି ନିଜକୁ କହିବାକୁ ଏବେ ଲାଜ ଲାଗୁଛି ଯେ ଏଇଭଳି ସମାଜରେ ମଧ୍ୟ ଏଇଭଳି ଲୋକ, ଅସାମାଜିକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଗୋଟେ ଛୋଟ କୋମଳମତୀ ଝିଅ, ଯିଏକି ଦୁନିଆର ହାଲଚାଲ କିଛି ଜାଣିନି, ତାକୁ ସେ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି ଆଉ ତା ଜୀବନକୁ ନଷ୍ଟ କରାଯାଇଛି, ଆପଣ ନ ଦେଖିଲେ ସେ କଥା ବିଶ୍ୱାସ କରିହେବନି। ମୁଁ ଯାଇଥିଲି, ସେ ପିଲାକୁ ତ ଦେଖିଲି, ତା ଛଡ଼ା ମୁଁ ଯାଇଥିଲି ତା ଘରକୁ ଯାଇଥିଲି। ଯେଉଁଭଳି ଭାବରେ ଯାହାକୁ କୁହାଯାଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ନିରାପଦ ଜାଗା ହେଉଛି ମାର।